Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 74। ଆତ୍ମବିଶ୍ୱାସ ଓ ଦୃଢ଼ତା ହେଉଛି ସଫଳତା ହାସଲ କରିବା ପାଇଁ ଏକ ଚାବିକାଠି ଅଟେ। ହଁ, ଆତ୍ମବିଶ୍ୱାସ ଓ ଦୃଢ଼ତା ହେଉଛି ସଫଳତା ହାସଲ କରିବା ପାଇଁ ଏକ ଚାବିକାଠି ଅଟେ। ଶୁଦ୍ଧ ଭାବନାରେ କୁହାଯାଉଥିବା କଥା ହୀରା ଓ ମୋତିଠାରୁ ମୂଲ୍ୟବାନ ଅଟେ। ହଁ, ଶୁଦ୍ଧ ଭାବନାରେ କୁହାଯାଉଥିବା ମଧୁର କଥା ହୀରା ଓ ମୋତିଠାରୁ ମୂଲ୍ୟବାନ ଅଟେ। ଖୁସି ହେଉଛି ଜୀବନର ସବୁଠାରୁ ଅମୂଲ୍ୟ ସମ୍ପଦ। ହଁ, ଖୁସି ହେଉଛି ଜୀବନର ସବୁଠାରୁ ଅମୂଲ୍ୟ ସମ୍ପଦ। ବିଶ୍ୱାସ ଗୋଟିଏ ପାହାଡ଼କୁ ବି ଦହଲେ ଦେଇପାରେ। ହଁ, ବିଶ୍ୱାସ ଗୋଟିଏ ପାହାଡ଼କୁ ବି ଦହଲେ ଦେଇପାରେ। ଆମର ପରିଚୟ ପିନ୍ଧିଥିବା କପଡ଼ା ଦ୍ୱାରା ହୁଏ ନାହିଁ, ବରଂ ଆମର ମହାନ କର୍ମ ଦ୍ୱାରା ହୋଇଥାଏ। ହଁ, ଆମର ପରିଚୟ ପିନ୍ଧିଥିବା କପଡ଼ା ଦ୍ୱାରା ହୁଏ ନାହିଁ, ବରଂ ଆମର ମହାନ କର୍ମ ଦ୍ୱାରା ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.